ଦି ଜଣ ଦି ଜଣଙ୍କୁ ଛୁଆ ବୋଲି ଡାକ। ଏବେ ପ୍ରକୃତରେ ଗୋଟେ ଛୁଆ ହେଉଛି, ତା ନାଁ କ'ଣ ରହିବ? ଛୁଆ ରଖିବ ନା ଆଉ କିଛି ରଖିବ? ସବୁ ଭିତରେ ତମେ ଥାନାରେ ତାଙ୍କ ନାଁରେ କେସ୍ ଦେଇଦେଲ, ଏଇଟା କ'ଣ କରିବା କଥା ରଶ୍ମି?
ଆହୁରି ହସିକି କହୁଛି ଭାଇ, ଲାଜ ଲାଗିବା କଥା।
ନା, ମୁଁ
ଶାଶୁ ମାନେ କେମିତି ହବା କଥା? ତମରି ଶାଶୁ ଭଳି ହବା କଥା ନା ଆଉ ଟିକେ ଷ୍ଟ୍ରିକ୍ଟ ହବା କଥା, ବୋହୂକୁ ବାଡ଼ିଆ ପିଟା କରିବା କଥା? ଆଚ୍ଛା, ଶାଶୁ ବାଡ଼େଇଛନ୍ତି ନା ବାଡ଼େଇ ନାହାନ୍ତି?
ନା, ମୋ ଶାଶୁ ବାଡ଼େଇ ନାହାନ୍ତି କେବେ।
ଯଦି ଆରିଆନଙ୍କ ନାଁରେ ଏଇନେ ଦଫା ଲାଗିଯାଇଥାନ୍ତା, ଆରିଆନକୁ ଜେଲ୍ ହେଇଯାଇଥାନ୍ତା, ଆରିଆନ ଯାଇକି ଝାରପଡ଼ାରେ ବସିଥାନ୍ତେ ଗୋଟେ।
କ୍ରିମିନାଲ କରିଦେଲ ମତେ।
ଆମ ପାଖକୁ ଖାଲି କେସ୍ ଉପରେ ଆମ ସ୍ୱାମୀ ଛାଡ଼ିଦେଲା, ଆମ ସ୍ୱାମୀ କୁଆଡ଼େ ପଳେଇଛି, ଆମ ସ୍ୱାମୀ।
ଏ ସବୁ ଭିତରେ ଆମେ ରଶ୍ମି ଆରିଆନକୁ ଦେଖୁଛୁ, ଅନେକ ସାରା କପୁଲଙ୍କୁ ଦେଖୁଛୁ, କିନ୍ତୁ ଆପଣଙ୍କୁ ଆମେ ଏକୁଟିଆ ଦେଖୁଛୁ, ଆପଣଙ୍କ ସ୍ୱାମୀକି ଦେଖୁନୁ। ଆପଣଙ୍କ ସ୍ୱାମୀଙ୍କ ସହିତ ଆପଣ କେତେବେଳେ ନଜର ଆସିବେ?
ଆମେ ସ୍ୱାମୀ ଏଠି ଆସିକି କରିବେ କ'ଣ କେସ୍? ସେ ବିଜନେସ୍ ଲୋକ, ବିଜନେସ୍ରେ ରହିବା ହିଁ ଭଲ। ଆଉ ଆମ କାମ ଭିତରେ ନ ଦଖଲ ଅନ୍ଦାଜ କରିବା ବେଟର୍ ହେବ।
ଆଚ୍ଛା, ସ୍ୱାମୀ ସ୍ତ୍ରୀ ଭିତରେ ଆପଣଙ୍କର ଝଗଡ଼ା ହୁଏ ନା ନାହିଁ?
ଆମର ତ ପ୍ରବଳ ଝଗଡ଼ା ହୁଏ, ଆମେ ଷ୍ଟ୍ରେଟନରରେ ବାଡ଼ିଆ ପିଟା ହେଇଯାଉ। ସ୍ୱାମୀମାନଙ୍କୁ ସେମିତି ରଖିବାକୁ ପଡ଼ିବ, ନ ରଖିଲେ ଏ ଦୁନିଆରେ ବାଟ ଏମାନେ କେମିତି ଚାଲିବେ?
ଆପଣଙ୍କ କଥାବାର୍ତ୍ତାରେ ବି ଅନେକ ଲୋକ ଡରି ଯାଉଥିବେ, ଏଇ ଯେଉଁ ଚିଲେଇ ଚିଲେଇ କହୁଛନ୍ତି।
ଏମାନଙ୍କୁ
ତଣ୍ଟି, ଆପଣଙ୍କ ତଣ୍ଟି ଖରାପ ହେଇଯାଉନି?
ତଣ୍ଟି ଖରାପ ହେଉଛି, ତାପରେ ପୁଣି ଚା ପିଉଛୁ କରି।
ସେ ସବୁ ଜାଗାରେ କହିଦେଉଛନ୍ତି, ହଁ, ଆରିଆନ ମୋତେ ପ୍ରପୋଜ କରିଛି, କିନ୍ତୁ ସିଏ ଆକ୍ଚୁଆଲି ଇଏ ପ୍ରପୋଜ କରିଛନ୍ତି।
କିନ୍ତୁ ଏଇଟା ସତରେ ଜିଦି କରିକି ମ୍ୟାରେଜ। ମୋ ବାବା କହିଲେ 6 ମାସ ଟିକେ ଜଗିଯାଅ।
ତମର ମନ ନଥିଲା?
ହଁ, ମନ ଥିଲା, ଆଉ ମନ ଥିଲା। ମୁଁ କହୁଥିଲି ଆଉ ଟିକେ ଟାଇମ୍ ହେଇଯାଉ। ଆଉ ସେତେବେଳେ ମୋର ଏଜ୍ ହେଇନଥିଲା। ମୁଁ କହୁଥିଲି ଟିକେ ଟାଇମ୍ ହେଇଯାଉ ଆମେ ଇଏ ତୁ ରହିଲେନି, ତୁ ଆସିବୁ ମାନେ ଆସିବୁ, ବାହା ହେବି ତୋତେ।
ମୁଁ ବା ଆସିଲି ମ୍ୟାରେଜ ପାଇଁ, ସିଏ ଥୋଡ଼ି ଗଲେ, ମୁଁ
ରଶ୍ମି, ତମେ ବାର ବାର ଛାଡ଼ି କାହିଁ ଯାଉଛ ଆରିଆନକୁ?
କିଏ କହିଲା ଛାଡ଼ିକି ଯାଉ? ଛାଡ଼ି ଯଦି ଥାନ୍ତା, ମୁଁ ଏଇ ଜାଗାରେ କାହିଁକି ଥାନ୍ତି ତାଙ୍କ ପାଖରେ?
ନାଇଁ, ତମର ଏମିତି କ'ଣ କାମ ପଡୁଥିଲା ଯେ ଆରିଆନକୁ ଛାଡ଼ି ଯାଉଛ?
ନା, ମୋର କିଛି ବି କାମ ନାହିଁ। ମୁଁ
ତାମାନେ ଏଠି ଯଦି କ୍ୟାମେରା ଆଗରେ ରଶ୍ମି ଏତେ ଭୁଲ କରୁଛି, ତାମାନେ ଘରେ କେତେ ଭୁଲ କରୁଥିବ, ନାଇଁ କି?
ଓ ମାଇ ଗଡ୍, ସିଏ ଏବେ ଗୋଟେ କଥା କହିଦ, କିଛି ସମୟ ପରେ ନା ତ ମୁଁ କହିନି, ନା ତ ମୁଁ ଜାଣିନି, ମୁଁ ତ ସେଇଟା କରିନି, କିନ୍ତୁ ସିଏ ସେଇଗୁଡ଼ା ହିଁ କରିଦେଇଥିବ ସବୁ।
ତାପରେ ଆମର ମୁଁ କହି
ଥିଲେ ନା।
ସୋସିଆଲ ମିଡ଼ିଆର ଚର୍ଚ୍ଚିତ ଚେହେରା ଥିଲେ ଦୁଇ ଜଣ। ସୋସିଆଲ ମିଡ଼ିଆରୁ ପ୍ରେମ କରିଥିଲେ, ସୋସିଆଲ ମିଡ଼ିଆରେ ବାହା ହେଇଥିଲେ, ଆଉ ସବୁ କିଛିର ଅପଡ଼େଟ୍ ଆମେ ସୋସିଆଲ ମିଡ଼ିଆରେ ପାଉଥିଲେ। ଏମିତିକି ସେମାନଙ୍କର କଳିକଜିଆର ଅପଡ଼େଟ୍ ବି ଆମେ ସୋସିଆଲ ମିଡ଼ିଆରେ ହିଁ ପାଇଗଲେ। ତ ଶେଷରେ ମୋତେ ଏମିତି ଲାଗିଲା କି ଦୁଇ ଜଣଙ୍କ ଭିତରେ ଏମିତି କାହିଁକି ଝଗଡ଼ା ହେଇଗଲେ? ଏତେ ଭଲ ପାଇବା ଥିଲା, ଏତେ ଗୀତରେ ସେମାନେ ରିଲ୍ସ କରିଥିଲେ, ଏତେ ସବୁ ସ୍ମୃତିକି ସାଉଁଟି ରଖିଥିଲେ, ତାପରେ ଏମାନଙ୍କ ଭିତରେ ଏମିତି କ'ଣ ହେଲା? ଜଣେ ଜଣକୁ ଭଲ ପାଇଲେ, ମାନେ ଗୋଟେ ଥର ସ୍ୱପ୍ନରେ ବି ଭାବିଦେଲେ ସିଏ ଗୋଟେ ଗୀତ ହେଇଯାଉଛି। ଆଉ ଏମାନେ କେତେ ସ୍ୱପ୍ନକୁ ଯେ ଗୀତରେ ଗୀତରେ ସାଉଁଟିଛନ୍ତି, ସେଇଟା ଆମେ ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ଦେଖିଲେ ପାଇଯାଉଛେ। ତ ସେଇଠୁ ମୁଁ ରଶ୍ମିକି ଫୋନ୍ କରିଥିଲି, ଆରିଆନକୁ ଫୋନ୍ କରିଥିଲି। ତାପରେ ମୋତେ ଲାଗିଥିଲା କି ନାଇଁ, ଇଏ ଦୁଇ ଜଣ ମିଶିପାରିବେ। ତେଣୁକରି ଆଉ ଆଜି ହେଉଛି ସେଇ ମୁହୂର୍ତ୍ତ, ମୁଁ ଏ ଦୁଇ ଜଣଙ୍କୁ ପାଇଛି, ଆଉ ଟିକେ ପଚାରିବା। ଆପଣମାନେ ଦେଖନ୍ତୁ କେଉଁଠି କ'ଣ ଭୁଲ ରହିଲା, କାହିଁକି ସେମାନେ ଅଲଗା ହେଇଥିଲେ। ମୁଁ ଫାଷ୍ଟ ଆମ ହିରୋ ଆରିଆନକୁ ପଚାରିବି। ଆରିଆନ, କାହିଁକି ତୁମେ ଝଗଡ଼ା ଲାଗିଥିଲ ଦୁଇ ଜଣ?
ଗୋଟେ ନର୍ମାଲ ଗୋଟେ ଛୋଟ ଜିନିଷକୁ ନେଇକି ହେଇଥିଲା, ଏମିତି ରହିବାଟାକୁ ନେଇକି। ଜଷ୍ଟ ନର୍ମାଲ ଗୋଟେ ରହିବା, ମାନେ ଯେଉଁ ଆମେ ଯେଉଁଠି ରହୁଛୁ, ଆମେ ଜଷ୍ଟ ଏବେ ସିଫ୍ଟ ହେଇଛୁ ନା, ତ ଆମକୁ ଟିକେ ଟାଇମ୍ ଲାଗିବ। ଆମର ମାନେ ସେ ଜାଗାରେ ଘର ଯେମିତି ତାଙ୍କର ସିଚୁଏସନ୍ ହିସାବରେ ଟିକେ ଟାଇମ୍ ଲାଗିବ ବୋଲି ଆମେ କହିଥିଲୁ। ତ ସିଏ ଟିକେ ସାଙ୍ଗେ ସାଙ୍ଗେ ହାଇପର ହେଇକି ଟିକେ ଏମିତି ସବୁ ଇଆଡ଼ୁ ସିଆଡ଼ୁ ଭୁଲଭାଲ କରିଦେଲେ, ଆଉ ଯିବି ଏକା କହିଲେ, ନହେଲେ ମୁଁ ମରିଯିବି, ଏମିତି ସିଏ ପୁରା ଇଏ କଲେ। ମୁଁ କହିଲି ନାଇଁ ଆଉ।
ଗୋଟେ କଥା ହେଲା, ଆରିଆନର ଛାଡ଼ିବାକୁ ଇଚ୍ଛା ନାହିଁ, ଏପଟେ ରଶ୍ମି କହୁଛି ମୁଁ ପଳେଇବି, ନାଇଁ କି?
ତ ସେଇ ସିଚୁଏସନରେ ମୁଁ କ'ଣ କରିବି? ସିଏ ଯଦି କିଛି ଭୁଲ କରିଦେବ, ତାର କ୍ଷତି ହେବ, ମାନେ ଆସୁଥିବା ବେବିର କ୍ଷତି ହେବ। ତ ସେଥିପାଇଁ ମୁଁ ସାଇଲେଣ୍ଟ ରହିଲି, ତାଙ୍କୁ ଆଣିକି ଛାଡ଼ିଲି। ଛାଡ଼ିଲା ପରେ ସିଏ କ'ଣ କରୁଛନ୍ତି ନା, ସବୁ ଯାହା ଯେମିତି ଭୁଲଭାଲ କରିଦେଇଛନ୍ତି। ଆଉ ଭାଇ, ତମେ ଯେବେ ମୋତେ କଲ୍ କରିଥିଲ, ସେଦିନ ରାତିରେ ମୋର ପ୍ରବଳ ଜ୍ୱର ହେଇଥିଲା। ଆଉ ମମି ବି ତୁମ ସହିତ କଥା ହେଲେ, ତାପରେ ମୁଁ ବି ତୁମ ସହିତ କଥା ହେଲି। ମୁଁ ମାନେ ମୋତେ ଗୋଟେ ଖୁସି ଲାଗିଲା, ଯାହା ହଉ, ମାନେ ଫାଷ୍ଟ ଗୋଟେ ରିପୋର୍ଟରକୁ ମୁଁ ଦେଖିଲି ଯିଏକି ଜିନିଷଟାକୁ ସୁଧାରିବାକୁ ଚେଷ୍ଟା କରୁଛି, ବୁଝିବାକୁ ଚେଷ୍ଟା କରୁଛି, କହିବାକୁ ଚେଷ୍ଟା କରୁଛି, ଜିନିଷକୁ ଆମକୁ ଇଏ କରୁଛି। ତ ମାନେ ଲାଗିଲାନି ଗୋଟେ ରିପୋର୍ଟର, ମାନେ ଗୋଟେ ମୋ ଭାଇ ଭଳିଆ ଲାଗିଲେ। ଆଉ ମୋତେ ବହୁତ ଖୁସି ଲାଗିଲା ଭାଇ, ତୁମେ ଫୋନ୍ କଲ ଆଉ ମୋତେ ବୁଝେଇଥିଲ। ଆଉ କିନ୍ତୁ ଅଲଗା ଯେଉଁମାନେ ଅଛନ୍ତି ନା, ଚେଷ୍ଟା ତ କିଛି ଜଣ ଏମିତି କରିଥିଲେ, କିନ୍ତୁ ଭାଇ ତମେ ଯେଉଁ ଟାଇମ୍ରେ ଫୋନ୍ କରିଥିଲ ଆଉ ଯେଉଁ ଟାଇମ୍ରେ ମାନେ ସବୁ ଜିନିଷ ସିଚୁଏସନ୍ଟାକୁ ବୁଝିଥିଲ ଆଉ ବୁଝଉଥିଲ, ତ ଲାଗିଲା କି ନାଇଁ, କିଛି ଗୋଟେ ବୋଧେ ରାଗରେ ମୋର କ'ଣ ଗୋଟେ ହେଉଥିବ, ତ ନାଇଁ ଆମେ ମିଶିଯିବା। ଆଉ ତାପରେ ପୁଣି ତ ଆମର ଦିଦିମାନେ ସବୁ ରହିଗଲେ, ଭଲ ଲାଗିଲା, ଖୁସି ଲାଗୁଛି।
ଏ କାହାର ବେଶୀ ଭୁଲ ଥିଲା, ରଶ୍ମିର ନା ତମର?
ଭୁଲ କହିବାକୁ
କାହାର ବେଶୀ ଥିଲା, ତମର ନା ରଶ୍ମି?
ବେଶୀ କଥା କହିବିନି, ଖାଲି ଏତିକି କହୁଛି କି ଜିଦି ଅଧିକ ଥିଲା।
ଅଧିକ ଝଗଡ଼ା ଏତେ ବଡ଼ ବି କିଛି ନାହିଁ, ଖାଲି ତାଙ୍କ ଜିଦି, ତାଙ୍କ ଜିଦି ହିସାବରେ ଏତିକି ହେଲା। ନହେଲେ ତାଙ୍କ ଜିଦି ଯଦି ନଥାନ୍ତା, ଏମିତି କିଛି ବି ହେଇନଥାନ୍ତା।
ଆଚ୍ଛା, ଯେତେବେଳେ ମ୍ୟାରେଜ କରିଥିଲ, ମୁଁ ଶୁଣିଥିଲି କି ତମେ କୁଆଡ଼େ ଜିଦ୍ଦି କରିକି ମ୍ୟାରେଜ କରିଥିଲ।
ନା, ସିଏ ସବୁ ଜାଗାରେ ମୋତେ କୁହନ୍ତି କି ଆଉ ଆରିଆନ ମୋତେ ପ୍ରପୋଜ୍ କରିଛି, ଆରିଆନ ସବୁ କରିଛି। ଆକ୍ଚୁଆଲି ଏଇଟା ଫ୍ୟାକ୍ଟ ନୁହେଁ। ସିଏ ଗୋଟେ ଭାଇଙ୍କ ଥ୍ରୋରୁ ମୋତେ କହିଲେ। ସେ ତାପରେ ରାତିରେ ଲକଡାଉନରେ ଗୁଡ଼ାଏ ଟାଇମ୍ କଥା ହେଲା ପରେ ମୁଁ ସତ ବାହାର କଲି। ତାପରେ କଥା ହେଲେ, ତାପରେ ମୁଁ ତାଙ୍କୁ କହିଲା ପରେ ଯାଇକି ଭାଇ ଆମ ଘର ଲୋକଙ୍କ ସହିତ ମିଶେଇଲି, କଥା କରିଲି, ତାପରେ ଯାଇ ମ୍ୟାରେଜ୍ ହେଲା। ସେ ସବୁ ଜାଗାରେ କହିଦେଉଛନ୍ତି, ଆରିଆନ ମୋତେ ପ୍ରପୋଜ୍ କରିଛି, କିନ୍ତୁ ସିଏ ଆକ୍ଚୁଆଲି ଇଏ ପ୍ରପୋଜ୍ କରିଛନ୍ତି।
କିନ୍ତୁ ଏଇଟା ସତରେ ଜିଦି କରିକି ହିଁ ମ୍ୟାରେଜ୍। ମୋ ବାବା କହିଲେ 6 ମାସ ଟିକେ ଜଗିଯାଅ।
ତମର ମନ ନଥିଲା?
ହଁ, ମନ ଥିଲା।
ଆଉ?
ମନ ଥିଲା। ମୁଁ କହୁଥିଲି ଆଉ ଟିକେ ଟାଇମ୍ ହେଇଯାଉ। ଆଉ ସେତେବେଳେ ମୋର ଏଜ୍ ହେଇନଥିଲା। ମୁଁ କହୁଥିଲି ଟିକେ ଟାଇମ୍ ହେଇଯାଉ, ଆମେ ଇଏ ତ ରହିଲେନି, ତୁ ଆସିବୁ ମାନେ ଆସିବୁ, ମୁଁ ବାହା ହେବି ତୋତେ।
କିନ୍ତୁ ମୁଁ ବା ଆସିଲି ମ୍ୟାରେଜ୍ ପାଇଁ, ସିଏ ଥୋଡ଼ି ଗଲେ, ମୁଁ ଆସିଲି ନା।
ତାପରେ ଆମର ମୁଁ କହିଥିଲି ନା, ମୁଁ ମାନେ ସବୁ ନ୍ୟୁଜ୍ରେ ବି କହିଛି, ମୁଁ ତିନିଥର ମ୍ୟାରେଜ୍ କରିଛି। ମୋର ବାଲେଶ୍ୱରରେ ମନ୍ଦିର ମ୍ୟାରେଜ୍, ତାପରେ କୋର୍ଟ ମ୍ୟାରେଜ୍, ତାପରେ ଆମର ଆରେଞ୍ଜ ମ୍ୟାରେଜ୍ ଯେମିତି ହବା କଥା ପୁରା ଫ୍ୟାମିଲି ସହ ହେଇଛି।
ଓକେ, ବେବି ଅଛି, ତାପରେ ତମେ ଭଲ ମାନେ କଥା ହଉନ, ଏ ରାଗ ଅଛି ରଶ୍ମି ଉପରେ, ଭଲ ପାଇବା ଅଛି ବେବି ଉପରେ, କେମିତି ମାନେ?
ଭାଇ, ଝିଅମାନେ କ'ଣ, ସେମାନେ ସବୁ ଜିନିଷ ଦେଖେଇ ହେଇଯିବେ, କିନ୍ତୁ ଆମ କଥା, ମୁଁ ଆମ ପୁଅମାନଙ୍କ କଥା କହୁଛି, ମୋ କଥା କହୁଛି, ମୁଁ ବେଶୀ ଶୋ କରେଇ ପାରିବିନି ମୋର ଇମୋସନଟାକୁ। ତ ମୁଁ ମାନେ ଆମ ଘରେ ଏମିତି କଥା ହେଉଥିଲୁ କି ଆଉ ମମି କୁହନ୍ତେ, ମମି ମାନେ ସବୁବେଳେ କୁହନ୍ତି କି ରାମଚନ୍ଦ୍ର ଆସିବେ, ଇଏ ହେବେ, ସିଏ ହେବେ, ଆମେ ଏଇଠିକି ଯିବା, ଆଉ କେମିତି କ'ଣ ସିଏ ସେଇଠି ତା'ର କେୟାର ନେଉଛି କ'ଣ। ତାପରେ ମୁଁ ବି ବହୁତ ଜିନିଷ ଚିନ୍ତା କରେ। ତାପରେ ୟାଙ୍କ ଥ୍ରୋରୁ ଯେଉଁମାନଙ୍କ ସହିତ ମୁଁ ମିଶେ କି ତାଙ୍କଠୁ କିଛି କଥା ଜାଣିପାରେ। ମୋତେ ବି ସେତିକି ଦୁଃଖ ଥିଲା ସେଇ ଟାଇମ୍ରେ, କିନ୍ତୁ ସେ ସିଚୁଏସନ୍ଟା ଏମିତି ଥିଲା କି ତାଙ୍କୁ ଚେଞ୍ଜ କରିବାର ଥିଲା ଫାଷ୍ଟ କଥା। ଆଉ ମୁଁ ଚାହୁଁନି କି ସେ ବାର ବାର ମୋତେ ଛାଡ଼ିକି ଯାଆନ୍ତୁ କି ମୋଠୁ ଅଲଗା ହୁଅନ୍ତୁ, ତ ସେଥିପାଇଁ ଟିକେ ଥମିବାକୁ ପଡ଼ିଲା ଆଉ।
ଆରେ ରଶ୍ମି, ତମେ ବାର ବାର ଛାଡ଼ିକି କାହିଁ ଯାଉଛ ଆରିଆନକୁ?
କିଏ କହିଲା ଛାଡ଼ିକି ଯାଉ? ଛାଡ଼ିକି ଯଦି ଥାନ୍ତା, ମୁଁ ଏଇ ଜାଗାରେ କାହିଁକି ଥାନ୍ତି ତାଙ୍କ ପାଖରେ?
ନାଇଁ, ତମର ଏମିତି କ'ଣ କାମ ପଡୁଥିଲା ଯେ ଆରିଆନକୁ ଛାଡ଼ି ଯାଉଥିଲ?
ନା, ମୋର କିଛି ବି କାମ ନାହିଁ। ମୁଁ ଆରିଆନ
ଏଇ ଜାଗାରେ ଏଥିପାଇଁ ଆମେ ମିଶିକି ଅଛେ କି ଆମ ଫ୍ୟାମିଲି, ତମ ଫ୍ୟାମିଲି ଆଉ ଆମର ରିପୋର୍ଟର ଭାଇମାନେ ଆଉ ଆମର ଜନମାନ୍ୟତା ଟିମ୍, ସେଥିପାଇଁ।
କ'ଣ କହିବି, ସବୁ ଏକାଠି ହେଇଗଲୁ ତ ଆମେ, ମୁଁ ବହୁତ ଖୁସି ଅଛି। ଆଉ କହିବାକୁ ଗଲେ ମୋ ଦେଇକି ମୁଁ ବହୁତ ଧନ୍ୟବାଦ ଦେବି। ମୋ ଦେଇ ଭଳିଆ ଦେଇ ନାହିଁ। ସେ ମୋ ମା ଠାରୁ ବି କହିବାକୁ ଗଲେ ବହୁତ ବଡ଼। ଆମ ବାପାଙ୍କର ଏଜ୍ ହେଇଗଲାଣି, ମୁଣ୍ଡ କାମ ଦେଉନି, କିନ୍ତୁ ମୋ ଭଉଣୀ ମୋ ପାଇଁ ବହୁତ କରିଛି।
ନାଇଁ, ସେମିତି ନାହିଁ, ମୁଣ୍ଡ କାମ ଦଉନି, ସେ କଥାଟାକୁ ଠିକ୍ ସେ କହିପାରୁନାହାନ୍ତି, ସେମିତି ନାହିଁ, ଏଜ୍ ହେଇଗଲାଣି।
ଏଇଟା ତ କଟା ହବନି, ଏଇଟା କଟା ହବନି। ରଶ୍ମିର ଟିକେ ଅଛି ମାନେ ଟଙ୍ଗ।
ମାନେ କ'ଣ କହିଲେ, ତରବରିଆ, ସାଙ୍ଗେ ସାଙ୍ଗେ ତରବର। ଏଜ୍ ଯେହେତୁ ହେଲାଣି ଶ୍ୱଶୁରଙ୍କର, ତ ସେ ଟିକେ କଥାବାର୍ତ୍ତା ମାନେ ସେ ଆପେ ଆପେ କଥା ହୁଅନ୍ତି। ତା ମାନେ ନାହିଁ ଯେ ଇଏ କି ସେମିତି କିଛି ନାହିଁ, ସେ ଠିକ୍ଠାକ୍ ଅଛନ୍ତି, ଏବେ ପର୍ଯ୍ୟନ୍ତ ପୁରା ସୁସ୍ଥ ଅଛନ୍ତି। ସିଏ ଟିକେ କଥା କହିବା ଟିକେ ଶିଖୁଛି ଏବେ ଆଉ ଜାଣିପାରୁନି ଆଉ।
ଆଚ୍ଛା, ତାମାନେ ଏଠି ଯଦି କ୍ୟାମେରା ଆଗରେ ରଶ୍ମି ଏତେ ଭୁଲ କରୁଛି, ତାମାନେ ଘରେ କେତେ ଭୁଲ କରୁଥିବ, ନାଇଁ କି?
ଓ ମାଇ ଗଡ୍, ସିଏ ଏବେ ଗୋଟେ କଥା କହିଛ, କିଛି ସମୟ ପରେ ନା ତ ମୁଁ କହିନି, ନା ତ ମୁଁ ଜାଣିନି, ମୁଁ ତ ସେଇଟା କରିନି, କିନ୍ତୁ ସେ ସେଇଗୁଡ଼ା ହିଁ କରିଦେଇଥିବ ସବୁ।
ଆଚ୍ଛା, ଏତେ ସାରା ବୋଝ ସମ୍ଭାଳୁଛନ୍ତି ଆରିଆନ, ତା ଭିତରେ ତମକୁ ସମ୍ଭାଳୁଛନ୍ତି, ତମେ ନିଜକୁ ନିଜେ ଗୋଟେ ବୋଝ ବୋଲି ଭାବ ନା ନାହିଁ?
ନା, ଜମା ଭାବେନି। ମୁଁ ଭାବେ ଆଙ୍କୁ ମୁଁ ଧରିକି ବୋଝ ଭାବୁଛି ବୋଧେ। ମୁଁ ବୋଝ ଭାବିବିନି। ମୋ ବେବି ଯେବେ ଆସିବ, ମୁଁ ରିଲାକ୍ସରେ ରହିବି, ରିଲାକ୍ସ। ଇଏ ତାଙ୍କ ଯୁଆଡ଼େ ଯିବା କଥା ଯିବେ, ମୁଁ ମୋ ପିଲା ସହିତ ଏନି ଟାଇମ୍ ଖାଲି ରହିବି। ଦୁଃଖ କଷ୍ଟ ଆସିଲେ ବି ତା ସହିତ।
ତାମାନେ ସବୁ ଭଲ ପାଇବା ବେବି ନେଇଯିବ?
ନା, ସିଏ ଯେମିତି କ'ଣ କହିଲେ, ସେ କହିଥିଲେ ଯେ ବେବି ଆସିଲେ ମୁଁ ବେବିକି ଅଧିକା ଭଲ ପାଇବି, କିନ୍ତୁ ଫାଷ୍ଟ ମୋତେ ଭଲ ପାଇଛନ୍ତି, କିନ୍ତୁ ମୋ କଥାଟା କୁହା ହେଇନଥିଲା, ସେ ବେବି କଥାଟା କହିଥିଲେ। କିନ୍ତୁ ମୁଁ କହିବି, ମୋ ପିଲା ଆସିଲେ ବି ମୋ ସ୍ୱାମୀକି ଫାଷ୍ଟ ଭଲ ପାଇବି, ତାପରେ ମୋ ପିଲା।
ଆଚ୍ଛା, ଏଇ ଯୋଉ ଦି ଜଣ ଦି ଜଣଙ୍କୁ ଛୁଆ ବୋଲି ଡାକ, ଏବେ ପ୍ରକୃତରେ ଗୋଟେ ଛୁଆ ହଉଛି, ତା ନାଁ କ'ଣ ରହିବ? ଛୁଆ ରଖିବ ନା ଆଉ କିଛି ରଖିବ?
ଏଇଟା ଆମର ସ୍ନେହ ଭଲ ପାଇବାରେ ଆମେ ଦି ଜଣ ଦି ଜଣଙ୍କୁ ଡାକୁ। ତ ଯିଏ ବି ଆସିବ ତା ପାଇଁ ଅଲରେଡ଼ି ଏଇଟା ବାବା ମା ଠିକ୍ କରିବ।
ବାପା ମା ସେଇଟା
ଆମେ କିଛି ଚଏସ୍ କରୁଛୁ ତ, ଯେହେତୁ ବାବା ଅଛନ୍ତି, ବାବା ମମି ସିଏ ଡାକିବେ କ'ଣ, ଗେଲରେ କ'ଣ ଡାକିବେ ଏମିତି।
ଆଚ୍ଛା ରଶ୍ମି, ତମେ ଯୋଉ ଭଳିଆ ସିଚୁଏସନକୁ ଫେସ୍ କଲଣି, ତମେ ଯେତେବେଳେ ଶାଶୁ ହବ, ସେତେବେଳେ ଗୋଟେ ଷ୍ଟ୍ରିକ୍ଟ ଶାଶୁ ହବ ନା ତମ ଶାଶୁଙ୍କ ଭଳି ଗୋଟେ ଶାଶୁ ହବ?
ସତ କଥା କହିବି, ମୁଁ
ରାଗି ହବାକୁ ଚାହୁଁଛ ନା ମୋ ମମିଙ୍କ ଭଳିଆ ହବାକୁ ଚାହୁଁଛ?
ମୁଁ ତ ଜମା ରାଗ ହେବିନି, ରାଗିଲେ କିଛି ହେଇପାରିବନି, ସବୁ ଜିନିଷ ପୁରା ଏପଟ ସେପଟ ହେଇଯିବ।
ତାମାନେ ସେ ବୁଝିଗଲେଣି।
ମାନେ ନର୍ମାଲ ହବା କଥା, ନର୍ମାଲ ନିଜକୁ ନିଜେ ତା କଥା ବି ବୁଝିବି, ନିଜେ ବି ବୁଝିବି।
ନାଇଁ, ଶାଶୁ ମାନେ କେମିତି ହବା କଥା? ତମ ଶାଶୁ ଭଳିଆ ହବା କଥା ନା ଆଉ ଟିକେ ଷ୍ଟ୍ରିକ୍ଟ ହବା କଥା ନା କ'ଣ ହବା କଥା?
ନା, କଣ କହିଲେ?
ଶାଶୁ ମାନେ କେମିତି ହବା କଥା? ତମରି ଶାଶୁ ଭଳିଆ ହବା କଥା ନା ଆଉ ଟିକେ ଷ୍ଟ୍ରିକ୍ଟ ହବା କଥା, ବୋହୂକୁ ବାଡ଼ିଆ ପିଟା କରିବା କଥା? ଆଚ୍ଛା, ଶାଶୁ ବାଡ଼େଇଛନ୍ତି ନା ବାଡ଼େଇ ନାହାନ୍ତି?
ନା ନା ନା। ନା ନା ନା, ମୋ ଶାଶୁ ବାଡ଼େଇ ନାହାନ୍ତି କେବେ। ନା ନା, କେବେ ବି ନାହିଁ।
କେବେ?
ସେଇଟା କାହିଁ ମିଛ କହିବି? ମୁଁ ବି ଦିନେ କି ଦିନେ ମୋ ପିଲା ଆସିଲେ ମୁଁ ବି ହେବି, ମୋ ବୋଉ ବି ଆସିବ, ତ ମୁଁ କାହିଁକି କହିବି? ଏଇନା କିଛି କହିବି, ମୋ ଶାଶୁକୁ କହିବିନି। ମୋ ଶାଶୁ ବହୁତ ଭଲ।
ଓକେ, ଇଏ ଦେଖୁଥିଲେ ଦି ଜଣଙ୍କ ଭିତରେ ଭଲ ପାଇବା ଥିଲା। ଏ ଦି ଜଣଙ୍କ ଭିତରେ ଏତେ ଭଲ ପାଇବା ଥିଲା, ଠିକ୍ ସେଇଭଳିଆ ରାଗ ବି ସେଇଭଳିଆ ହେଇଥିଲା, ମାନେ ପୁରା ତାତିକି ଟକମକ ଫୁଟୁଥିଲେ। ମୁଁ ଯେତେବେଳେ
କିନ୍ତୁ ରାଗି ଯାଇଥିଲି କ'ଣ ପାଇଁ କହିଲେ, ମୋତେ ଫୋନ୍ କରୁନଥିଲେ ବୋଲି। ମୁଁ କହିଲି ମୋତେ ଫୋନ୍ କରୁନାହାନ୍ତି, ମୋ ପିଲା ବିଷୟରେ ଭାବୁନାହାନ୍ତି। ମୁଁ ରାଗ ମାଇଣ୍ଡରେ ଏଗୁଡ଼ା କରିଛି, ମୁଁ ମୋ ନିଜ ମାଇଣ୍ଡରେ କିଛି କରିନି।
କୁଲ କୁଲ।
ଯଦି ଥରଟେ କଲ୍ କରିଦେଇଥାନ୍ତେ, ମୋ ମନଟା ଶାନ୍ତ ହେଇକି ମୁଁ ଏତେ ବଡ଼ ଆସିନଥାନ୍ତି।
ନାଇଁ, ସିଏ ତାଙ୍କ ଇଗୋରେ ଥିଲେ ବୋଧେ, ତମେ ତମ ଇଗୋରେ ଥିଲ।
ନା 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 ନା, ମୁଁ ଫୋନ୍ କରୁଥିଲି। ଫୋନ୍ କଲେ ଝଗଡ଼ା ହେଉଛି, କାହିଁ ଫୋନ୍ କରିବି? ସାଇଲେଣ୍ଟ ରହିଲେ କାଳେ ଝଗଡ଼ା କମିଯିବ ଭାବିଲି, କିନ୍ତୁ ବଢ଼ିଗଲା।
ଓକେ, ତ ଏଇ ସବୁ ଭିତରେ ତମେ ଥାନାରେ ତାଙ୍କ ନାଁରେ କେସ୍ ଦେଇଥିଲ। ଏଇଟା କ'ଣ କରିବା କଥା ରଶ୍ମି?
ଥାନାରେ ଜମା କେସ୍ ଦିଆହେଇନି।
ଆହୁରି ହସିକି କହୁଛି ଭାଇ, ଲାଜ ଲାଗିବା କଥା।
ନା ନା, ମୁଁ ଶୁଣି ନଥିଲି, ମୁଁ ସେ ସାର୍ଙ୍କୁ ଅନେଇଥିଲି, ସାର୍ ଆସିଲେ ସେଥିପାଇଁ।
ଥାନା ସାମ୍ନାରେ ଛିଡ଼ା ହେଇ କଥା ହଉଛ।
ଥାନାରେ କେସ୍ ଦେଇନି, ଏଇଠି ସବୁ ଚିହ୍ନା ପରିଚୟ ଅଛନ୍ତି, ମୁଁ ତାଙ୍କୁ ଡକେଇବା ପାଇଁ ଚାହୁଁଥିଲି। ମୁଁ ଯେଉଁ କେସ୍ଟା ଦେଇନଥିଲି, ମୁଁ ଡାକିବା ପାଇଁ ଚାହୁଁଥିଲି କ'ଣ ହେଇଛି ଆମ ଭିତରେ, ଏଇଠି ସମାଧାନ କରିକି ସିଏ ମୋତେ କମ୍ପ୍ରମାଇଜ୍ କେସ୍, ସେଇଟା ହିଁ ମୁଁ କହୁଛି।
ହଁ,
କେସ୍ଟା ଦିଆ ହେଇଛି, ମାନେ ଦିଆ ହେବା କଥା, ମୁଁ ପୁରା କହୁନି ଯେ ଏମିତି ପୁରେଇ ଦେବି ତାଙ୍କୁ, ସେଇଟା କଥା କହୁନି।
କିଛି ନାହିଁ ଭାଇ।
ନାଇଁ, ଯଦି ଆରିଆନଙ୍କ ନାଁରେ ଏଇନେ ଦଫା ଲାଗିଯାଇଥାନ୍ତା, ଆରିଆନକୁ ଜେଲ୍ ହେଇଯାଇଥାନ୍ତା, ଆରିଆନ ଯାଇକି ଝାରପଡ଼ାରେ ବସିଥାନ୍ତେ, ଗୋଟେ
ଝାରପଡ଼ା ଜେଲ୍ ଭାଇ, କ୍ରିମିନାଲ କରିଦେଲ ମତେ।
ତମେ ଖୁସି ହେଇଥାନ୍ତା? ଯେତେ ରାଗିଥାଅ ଆରିଆନ।
ନାଇଁ, ଏମିତି ବହୁତ ବଡ଼ ବଡ଼ ସିଚୁଏସନ୍ ଆଇଥିଲା, ଭୁବନେଶ୍ୱରରେ ଆମେ ଥିଲୁ। ମୁଁ ତାଙ୍କୁ ବହୁତ ଜାଗାରେ ନିଜେ ଏକୁଟିଆ ଡରେନି, ମୁଁ ଭିଡ଼ିଯାଏ ପୁରା ଇଏ ଟାଇପ୍ର, ରାଗିକି ପଳାଏ, ବହୁତ କିଛି ପଳାଏ, କିନ୍ତୁ ସେମିତି କିଛି ହେଇନାହିଁ। ଆଉ ସେମିତି ମୁଁ କେବେ କରିନଥାନ୍ତି, ମୁଁ ସେଇ ଟାଇପ୍ର ମଣିଷ ବି ନୁହଁ। ମୁଁ ତାଙ୍କୁ ବହୁତ ଭଲ ପାଏ, ବହୁତ ଭଲ ପାଏ, ତ ମୁଁ ସେଥିପାଇଁ ତ ଏଇ ଜାଗାରେ ଠିଆ ହେଇଛି। ମୋ ସ୍ୱାମୀ ଦରକାର ମୋତେ।
ଓକେ, ଆରିଆନର ଦିଟା ଭଲ ଗୁଣ କହିଲ, ଯୋଉଟା ଆଉ କାହା ପାଖେ ତମେ ପାଇବନି।
ଗୋଟେ ଭଲ ଗୁଣ, ମୁଁ ଯଦି ରାଗିଥିବି ସେ ମୋତେ ବହୁତ ଭଲସେ ବୁଝେଇ ଦିଅନ୍ତି, ମୁଁ ତରଳି ଯାଏ ସାଙ୍ଗେନା। ଆଉ ଗୋଟେ ଭଲ ଜିନିଷ, ସେ ମୋ ଘର ଲୋକଙ୍କୁ କେୟାର କରନ୍ତି, ସେଇଟା।
ଆଚ୍ଛା,
ମୋ ଗୁଣ ପଚାରିଲେ ଭଲ।
ହଁ, ମୁଁ ତ ସେଇଟା କହିଲି।
ଆଉ ଭଲ ଗୁଣ, ଆଉ ଇଏ ରଶ୍ମିର ଆମର ଦିଟା ଭଲ ଗୁଣ କହିଦିଅ।
ହଁ, ଭଲ ତ ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ଜୟ ଜଗନ୍ନାଥ। ଆଉ ମୋ ଫ୍ୟାମିଲି ଆଉ କ'ଣ?
ରଶ୍ମିର ଦିଟା ଭଲ ଗୁଣ।
ରଶ୍ମିର ଦୁଇଟା ଭଲ ଗୁଣ ତାର ଟିକେ ଭାବିବାକୁ ପଡ଼ିବ।
ମାନେ ନାହିଁ ବୋଧେ ତମର, ନାହିଁ ଭଲ ଗୁଣ ନାହିଁ,
ନାଇଁ ନାଇଁ, ଅଛି। ସେ ମୋତେ ବହୁତ ଭଲ ପାଏ ଫାଷ୍ଟ, ସେକେଣ୍ଡଟା ସେ ମୋତେ ବହୁତ ଭଲ ପାଏ।
ମାନେ ଆଉ କିଛି ନାହିଁ, ଆଉ କିଛି।
ରାଗିଟା।
ଇଏ ମ୍ୟାଡ଼ାମ ହଉଛନ୍ତି ଜନମାନ୍ୟତାର ସଭାନେତ୍ରୀ। ନମସ୍କାର, କେମିତି ଅଛନ୍ତି ମ୍ୟାଡ଼ାମ? ଏ ଦି ଜଣଙ୍କୁ ତ ଆପଣ ଏକାଠି କରିଦେଲେ।
ବହୁତ ଭଲରେ ଅଛି, ଖାଲି ତ ଲାଗିଛି। ଆଉ ତାଙ୍କ ଉଦାହରଣ ଖାଲି ଓଡ଼ିଶାବାସୀ ପାଲଟୁଛନ୍ତି। ଆମ ପାଖକୁ ଖାଲି କେସ୍ ଉପରେ ଆମ ସ୍ୱାମୀ ଛାଡ଼ିଦେଲା, ଆମ ସ୍ୱାମୀ କୁଆଡ଼େ ପଳେଇଛି, ଆମ ସ୍ୱାମୀ ବାଲେଶ୍ୱର ପଳେଇଛି, ଆମ ସ୍ୱାମୀ ଇଏ ହେଇଛି, ମାନେ ଆରିଆନ ରଶ୍ମିର ବହୁତ ଜଣ ଉଦାହରଣ ପାଲଟି ଗଲେଣି।
ଓକେ ମ୍ୟାଡ଼ାମ, ଏ ସବୁ ଭିତରେ ଆମେ ରଶ୍ମି ଆରିଆନକୁ ଦେଖୁଛୁ, ଅନେକ ସାରା କପୁଲଙ୍କୁ ଦେଖୁଛୁ, କିନ୍ତୁ ଆପଣଙ୍କୁ ଆମେ ଏକୁଟିଆ ଦେଖୁଛୁ, ଆପଣଙ୍କ ସ୍ୱାମୀକି ଦେଖୁନୁ। ଯେ ଆପଣଙ୍କ ସ୍ୱାମୀଙ୍କ ସହିତ ଆପଣ କେତେବେଳେ ନଜର ଆସିବେ?
ଆମେ ସ୍ୱାମୀ ଏଠି ଆସିକି କରିବେ କ'ଣ କେସ୍? ସେ ବିଜନେସ୍ ଲୋକ, ବିଜନେସ୍ରେ ରହିବା ହିଁ ଭଲ। ଆଉ ଆମ କାମ ଭିତରେ ନ ଦଖଲ ଅନ୍ଦାଜ କରିବା ବେଟର୍ ହେବ।
ଆଚ୍ଛା, ସ୍ୱାମୀ ସ୍ତ୍ରୀ ଭିତରେ ଆପଣଙ୍କର ଝଗଡ଼ା ହୁଏ ନା ନାହିଁ?
ଆମର ତ ପ୍ରବଳ ଝଗଡ଼ା ହୁଏ, ଆମେ ଷ୍ଟ୍ରେଟନରରେ ବାଡ଼ିଆ ପିଟା ହେଇଯାଉ, ଆମର ବହୁତ ଝଗଡ଼ା ହୁଏ। କିନ୍ତୁ ହେଲା କଥା ମାନେ ଝଗଡ଼ା ହୁଏ, ଆମେ ବି ବାଡ଼ିଆ ପିଟା ହଉ, ହେଲେ ଆମର ଗୋଟେ କାଉନସିଲିଂରେ ଆମେ ନିଜେ ନିଜେ କାଉନସିଲିଂ କରିଦେଉ।
ନାଇଁ, ସେ ଆପଣ ନାଇଁ ନାଇଁ, ଆପଣଙ୍କୁ ଆପଣ ଯେତେବେଳେ ବାଡ଼ିଆ ପିଟା ଏମିତି ହଉଛନ୍ତି, ଏ ଜନମାନ୍ୟତା କିଛି ଆସେ ନା ନାହିଁ?
ଆମେ
ଆପଣ ଦି ଜଣ ଭିତରେ ଝଗଡ଼ା ହେଲେ
ଆମେ ନିଜେ ମାନ୍ୟତା, ଆମେ ନିଜେ ମାନ୍ୟତା, ନିଜେ ଇଏ କରିବୁ, ନିଜେ ସେଇଠି Hack କହିଲେ ସେ ହେକ୍ ହେଇଯିବେ, ସେଠି ଆଉ କିଛି କହିବାକୁ ପଡ଼ିବନି।
ଭାଇ ଏବେ ରଖିଦିଅ I.
ଏଠି କଣ୍ଟ୍ରୋଲ ଆଙ୍କର ଟିକେ ବୁଝିବା ଶକ୍ତି ଇଏ ହେଇଯାଉଛି। ହେଲେ ସ୍ୱାମୀମାନଙ୍କୁ ସେମିତି ରଖିବାକୁ ପଡ଼ିବ, ନ ରଖିଲେ ଏ ଦୁନିଆରେ ବାଟ ଏମାନେ କେମିତି ଚାଲିବେ?
ଯାହା ହଉ ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ପରିବାରକୁ ଯୋଡ଼ୁଛନ୍ତି, ଆପଣଙ୍କ କଥାବାର୍ତ୍ତାରେ ବି ଅନେକ ଲୋକ ଡରି ଯାଉଥିବେ। ଏଇ ଯୋଉ ଚିଲେଇ ଚିଲେଇ କହୁଛନ୍ତି, ତଣ୍ଟି, ଆପଣଙ୍କ ତଣ୍ଟି ଖରାପ ହେଇଯାଉନି?
ଏମାନଙ୍କୁ ଦରକାର। ତଣ୍ଟି ଖରାପ ହେଉଛି, ତାପରେ ପୁଣି ଚା ପିଉଛୁ, କରିବୁ କ'ଣ? ଚା କଫି ପିଇକି ପିଇକି ଏମାନଙ୍କୁ ନ ଚିଲେଇଲେ ଏମାନେ ସୁଧୁରିବେନି।
ଆଚ୍ଛା,
ଯେହେତୁ ଗୋଟେ ଅବାଟକୁ ଯାଉଛନ୍ତି, ଅବାଟରେ ଯାଉଛନ୍ତି, ତ ବାଟକୁ ଆଣିବାକୁ ପଡ଼ିବ, ସଂସାରଟା ଯୋଡ଼ିବାକୁ ପଡ଼ିବ। ଯେମିତି ଏବେ ଏ ଦୁଇ ଜଣଙ୍କୁ ଦେଖୁଛନ୍ତି ଆପଣମାନେ, ତ ନିଶ୍ଚୟ ସେଠି ଯଦି ଏ ଆପ୍ଲାଇଟା ହେବନି, ସୁଧାରର ବାଟ ଆସିବନି। ତ ଏଇଟା ନିହାତି ଦରକାର।
ଯାହା ହଉ ମ୍ୟାଡ଼ାମଙ୍କ କଣ୍ଠସ୍ୱରକୁ ଧନ୍ୟବାଦ। ମ୍ୟାଡ଼ାମ ଯେଉଁଭଳି ଚିଲେଇକିରି କହୁଛନ୍ତି, ମ୍ୟାଡ଼ାମକୁ ମାନିବାକୁ ପଡ଼ିବ।
ରଶ୍ମି ଭଲ ପାଉଥିଲା ଆରିଆନକୁ, ଆରିଆନ ଭଲ ପାଉଥିଲା ରଶ୍ମିକୁ, କିନ୍ତୁ ଆଙ୍କୁ ଯୋଡ଼ିବା ପାଇଁ, ଦି ଚୁମ୍ବକଙ୍କୁ ଏକାଠି କରିବା ପାଇଁ ଇଏ ଜନମାନତା ମ୍ୟାଡ଼ାମ୍ ଆସିଥିଲେ ଆଉ ସେ ଦୁଇ ଜଣଙ୍କୁ ଏକାଠି କରିଥିଲେ।